ୟୁଏଇ ଜେଲରେ ହିରୋଇନଙ୍କ ଭାଇ, ସୋସିଆଲ ମିଡିଆରେ ଭଉଣୀ କଲେ ଗୁହାରି। କିଏ ଏହି ମେଜର ବିକ୍ରାନ୍ତ ଜେଟଲୀ? ବଲିଉଡ ଜଗତର ଜଣେ ଲୋକପ୍ରିୟ ଅଭିନେତ୍ରୀ ବର୍ତ୍ତମାନ ଲାଇମଲାଇଟ୍ ଠାରୁ ଦୂରରେ ରହି ପରିବାର ଉପରେ ଫୋକସ୍ କରିଛନ୍ତି। ଅନେକ ବର୍ଷ ଧରି ସେ ଚର୍ଚ୍ଚାକୁ ଆସିନଥିବା ବେଳେ ଏବେ ପୁଣି ଥରେ ତାଙ୍କ ନାଁ ସାମ୍ନାକୁ ଆସୁଛି। ହେଲେ ନିଜ ପାଇଁ ନୁହେଁ, ଭାଇ ପାଇଁ। ନାଁ ତାଙ୍କର ସେଲିନା ଜେଟଲୀ। ଗତ ଏକ ବର୍ଷ ହେଲା ଏହି ଅଭିନେତ୍ରୀ କଠିନ ପରିସ୍ଥିତି ଦେଇ ଗତି କରୁଛନ୍ତି। ତାଙ୍କ ଭାଇ ମେଜର ବିକ୍ରାନ୍ତ କୁମାର ଜେଟଲୀ ୟୁଏଇ ଜେଲରେ କଏଦ ଅଛନ୍ତି ଏବଂ ପରିବାର ତାଙ୍କୁ ଭାରତ ଆଣିବାକୁ ପ୍ରୟାସ କରୁଛି। ସେଲିନା ଏହି ମାମଲାରେ ଦିଲ୍ଲୀ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ବାରମ୍ବାର ଭାରତ ସରକାରଙ୍କୁ ସହାୟତା ପାଇଁ ଅପିଲ ମଧ୍ୟ କରିଛନ୍ତି, କିନ୍ତୁ କିଛି ସୁଫଳ ମିଳିନାହିଁ। ରବିବାର ଅଭିନେତ୍ରୀ ଏକ ଭାବବିହ୍ୱଳ ପୋଷ୍ଟ କରିଥିଲେ। ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ସେ ନିଜ ଦୁଃଖ ବ୍ୟକ୍ତ କରିଥିଲେ। ଅଭିନେତ୍ରୀ ଲେଖିଥିଲେ, ମୋ ଭାଇକୁ ଅପହରଣ ହେବାର 1 ବର୍ଷ 2 ମାସ 17 ଦିନ 10,632 ଘଣ୍ଟା ଏବଂ 6,37,920 ମିନିଟ୍ ବିତିଗଲାଣି। 8 ମାସ ପର୍ଯ୍ୟନ୍ତ ତାଙ୍କୁ କାହା ସହ କଥାବାର୍ତ୍ତା ନ କରାଇ ରଖାଯାଇଥିଲା। ସେଲିନା ନିଜ ପୋଷ୍ଟରେ କହିଛନ୍ତି ଯେ ମିଡିଲ୍ ଇଷ୍ଟର କେଉଁ ଜାଗାରେ ତାଙ୍କ ଭାଇଙ୍କୁ ବନ୍ଦୀ କରି ରଖାଯାଇଛି। ଏହି ସମୟ ତାଙ୍କ ପାଇଁ ଡର ଏବଂ ପୁଣି ଥରେ ଭାଇଙ୍କୁ ପାଖରେ ପାଇବାର ଆଶା ଭିତରେ ବିତିଛି। ଭାଇଙ୍କ ସ୍ୱର ଶୁଣିବା ଏବଂ ଚେହେରା ଦେଖିବା ପାଇଁ ସେ ଆତୁର ହୋଇଗଲେଣି। ଅଭିନେତ୍ରୀ ଆହୁରି କହିଛନ୍ତି ଯେ ଡ୍ୟୁଟି ଭିତରେ ଅନେକ ସମୟରେ ତାଙ୍କ ଭାଇଙ୍କୁ ଗଭୀର ଆଘାତ ଲାଗିଛି ଏବଂ ସେ କେମିତି ଦେଶ ପାଇଁ ପୁରା ଜୀବନକୁ ସମର୍ପିତ କରିଦେଇଛନ୍ତି। ସେ ଭାରତ ପାଇଁ ଲଢ଼ିଛନ୍ତି ଏବଂ ତ୍ରିରଙ୍ଗା ପାଇଁ ରକ୍ତ ମଧ୍ୟ ବୁହାଇଛନ୍ତି। କିନ୍ତୁ ବର୍ତ୍ତମାନ ସେ ଏକା ଅଛନ୍ତି ଏବଂ ତାଙ୍କୁ ଭାରତ ସରକାରଙ୍କର ଆବଶ୍ୟକତା ରହିଛି। ସେଲିନା ନିଜ ପୋଷ୍ଟରେ କହିଛନ୍ତି ଯେ ଏହା କୌଣସି ବ୍ୟକ୍ତିଗତ ବିଷୟ ନୁହେଁ। ବିଦେଶରେ ଅନେକ ଭାରତୀୟ ସେନା ଅଧିକାରୀ ଏପରି ଟ୍ରାପ୍ର ଶିକାର ହେଉଛନ୍ତି। ଭାରତ ଦିନକୁ ଦିନ ଶକ୍ତିଶାଳୀ ହେଉଛି ସତ, କିନ୍ତୁ ଆମର ସେନା ଯବାନ ବିଦେଶରେ ସଫ୍ଟ ଟାର୍ଗେଟ ପାଲଟିଛନ୍ତି, ଯାହା ବର୍ତ୍ତମାନ ଏକ ପାଟର୍ନ ହୋଇଯାଇଛି। କଣ ଏହା ଭାରତର ନ୍ୟାସନାଲ ସିକ୍ୟୁରିଟି ପାଇଁ ଏକ ବିପଦ ନୁହେଁ କି ବୋଲି ପଚାରିଛନ୍ତି ଅଭିନେତ୍ରୀ। ନିଜ ଭାଇଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି, ଭାଇ, ତୁମକୁ ଖୋଜି ଖୋଜି ମୁଁ ସବୁକିଛି ହରାଇ ସାରିଲିଣି, କିନ୍ତୁ ଭାଙ୍ଗି ପଡ଼ିବି ନାହିଁ, ଅଟକି ଯିବି ନାହିଁ। ହାର ନ ମାନି ତୁମକୁ ଭାରତ ନିଶ୍ଚୟ ଆଣିବି। ଭାରତ ସରକାରଙ୍କ ଉପରେ ମୋର ପୂରା ବିଶ୍ୱାସ ଅଛି। ଅଭିନେତ୍ରୀ ସେଲିନା ଜେଟଲୀ ଶେଷଥର ପାଇଁ 2012ରେ ସିନେ ପରଦାରେ ନଜର ଆସିଥିଲେ। ସିନେମା will you Marry ମିରେ ସେ ନଜର ଆସିଥିଲେ। ସିନେମାରୁ ଦୂରେଇ ରହିବା ପରେ ମଧ୍ୟ ସେ ସୋସିଆଲ ମିଡିଆରେ ସକ୍ରିୟ ରହିଛନ୍ତି ଏବଂ ଭାଇ ପାଇଁ ନ୍ୟାୟର ଲଢ଼େଇ ଜାରି ରଖିଛନ୍ତି। Report, Kanak digital.